ତ ଗାଇସ୍, ଆଜି ଆମର ଗାଁରେ ଗୋଟେ ଭୋଜି ହେଉଛି ଆରି ସେଠି ଯିବି ମୁଇଁ। ତ ସେଇଥିପାଇଁ ଆଜି ଏ ଶାଢ଼ୀ ଗୋଟେ ପିନ୍ଧି ଦେଇଛି। ଦେଖି ପୁଟି ଫୁଟି ମାରି ହେଇନାହିଁ ତ ଏବେ ଯାଏଁ। ଯିବି ସେ ଭୋଜିରେ ଟିକେ ହେଲ୍ପ କରିକିନା ଆସିବି, ତାପରେ ରେଡ଼ି ହେଇକିନା ଆଉ ଥରେ ଗିଳିବା ପାଇଁ ଯିବି ହେଲା। ତ ଚାଲନ୍ତୁ ଯିବା। ଭୋଜି ହେଉଛି ଜାଣିପାରୁଥିବେ, ମାନେ କିଛି ତ ହେଇନାହିଁ ତା ଏପର୍ଯ୍ୟନ୍ତ, ବାକି ପନିପରିବା କଟାକଟି ଚାଲିଥିବ।
ତ ଗାଇସ୍, ମୁଁ ଟିକେ ଏଇଠି ଟମାଟୋ କାଟିଦେଲି ଆଉ ଯେହେତୁ ପବ୍ଲିକ୍ ଥିଲେ ସେଇଥିପାଇଁ ମୁଁ ସେଇଠି କିଛି ଭିଡ଼ିଓ ଆଉ କରିନାହିଁ, ବାସ୍ ଏତିକି ହିଁ ଭିଡ଼ିଓ କରିଥିଲି, ଦେଖନ୍ତୁ।
ତ ଗାଇସ୍, ଏବେ ପନିପରିବା କାଟି ଦେଇକିନା ଆସିଲି, ମାନେ ଏକଲା କାଟି ନାହିଁ, ବାକି ସମସ୍ତେ ଟିକେ ଟିକେ କାଟିଲୁ। ଆରି ପିଆଜ କାଟୁଥିଲି, ଆଖିରେ ପାଣି ବାହାରିଲା ବୋଲି ଟମାଟୋ କାଟିଦେଲି ଟିକେ, ସେତିକି ଏକା ଟମାଟୋ ଟିକେ କାଟି ଦେଇକିନା ପଳେଇ ଆଇଲି। ଏବେ ଘରକୁ ଯାଉଛି ଆଉ ସେଠି ହେଉଛି ଭୋଜି। ତ ଗାଇସ୍, ମୁଁ ଏବେ ରେଡ଼ି ହେଇଛି ଆଉ ରେଡ଼ି ହେଇସାରିକିନା ବସିଛି। ଯେତେବେଳେ ଖାଇବା ପାଇଁ ଡାକିବାକୁ ଆସିବେ ଯିବି, ଆରାମସେ ଗିଳିବି ଆରେ ପଳେଇବି, ଆର କିଛି ନାହିଁ। ଆଉ ଏମିତିରେ ଯେହେତୁ ଆଜି ଭୋଜି ଅଛି ତ ଘରେ ବି କିଛି କାମ ନାହିଁ। ଏବେ ସମସ୍ତେ ଖାଉଛନ୍ତି, ତ କଲ୍ ଆସିଲା, ମୁଇଁ ବି ଯାଉଛି। ବାବା ମୋତେ କଲ୍ କରିଥିଲେ ଖାଇବାକୁ ଆସ ବୋଲି, ତ ଯାଉଛି। ଏଠି ପଚକାନି ସେ ସାଇଡ୍ ଲୋକ ବି ଆସୁଛନ୍ତି, ବାକି ତାଙ୍କର ଜଗି ନାହିଁ, ମୁଁ ଏକଲା ପଳାଉଛି। ମା ଗଲେ ଏବେ ଆଗା, ତାଙ୍କେ ଗଲେ, ତାପରେ ବାବା ମୋତେ ଫୋନ୍ କଲେ। ଆଉ ଚାଲନ୍ତୁ ଯିବା ଗିଳିକି ନାଇବା। ଆଉ ଗିଳିବା ୱାର୍ଡ଼ଟା ମୋତେ ବଢ଼ିଆ ଲାଗୁଛି ଗାଇସ୍। ଏମିତିରେ ପାରୁଥିବେ କେମିତି ଗହଳି ଲୋକ ବାକ ମନ ଅଛନ୍ତି ଏଇଠି। ଭୋଜି ହେଉଛି, ଭୋଜି ହେଉଛି ବୋଲି ତ ଲୋକ ବାକ ଆଇବେ ଏକା ନା, ଆସିଛନ୍ତି। ଆଉ ଏ କିଧର ଚାଲିଲ, କିଧର କାହିଁ ନେଇ ଦଉଛ କି ନିଜର ପାଇଁ? ହଉ, ହାପି। ଗାଇସ୍, ଗ୍ରହଣ ଦିନ ଗାଇସ୍, ହଁ, ଗ୍ରହଣ ଦିନ ହାଣ୍ଡି ଛାଡ଼ ହଉଛି, କିନ୍ତୁ ନକି ଛାଡ଼ ହଉନାହିଁ। ଯେଉଁମାନେ ନକି ରାନ୍ଧି ଖାଉଛନ୍ତି, ନକିରେ ରାନ୍ଧି କରି ଖାଇପାରିବେ ହାଣ୍ଡିକୁ ଛାଡ଼ିକିନା। ଓକେ, ଡନ୍। ଗାଇସ୍, ଆମେ ଏବେ କାନ୍ଦୁଲ ଶୁଖାଇବା ପାଇଁ ଯାଉଛୁ ଏବେ ଛାତ ଉପରେ। ଆସନ୍ତୁ ଯିବା। ନାଟ ମାରୁଛି। ଗାଇସ୍, ଦେଖିପାରୁଥିବେ ନାଟ ଗୁରୁ ଆରେ ନାଟ କିସ ନାଟ ଆକ୍ଟରକୁ। ଗାଇସ୍, ଦେଖିପାରୁଥିବେ ଛାତ ଉପରେ ଗୋଟେ ଟାଙ୍କି ଅଛି। ଟାଙ୍କିରେ ପାଣି ଅଛି କି ନାଇଁ ଜାଣା ନାହିଁ। ଇଏ ଭାଇ, ପାଣି ଫୁଲ ଅଛି ଲୋ। ମାମୁକୁ। ଗାଇସ୍, ଦେଖିପାରୁଥିବେ ଛାତ ଉପରେ କେତେ ଜିନିଷ ଶୁଖା ହେଇଛି। ଏଇଟା ଝଟା ମଞ୍ଜି, ଏଇଟା କାନ୍ଦୁଲ ମଞ୍ଜି କିଲୋ?
ନାଇଁ, ଝୁଡୁଙ୍ଗ।
ଏଇଟା ଝୁଡୁଙ୍ଗ, ଏଇଟା ବିରି କି? ଆଉ ଏଇଟା ଭଦଇ। ଗାଇସ୍, ଦେଖିପାରୁଥିବେ ଏତିକି ଶୁଖା। ଆଉ ସେଠି ଗୋଟେ ଜିନିଷ ଶୁଖା ହବ, ସେଟା ଭାଇ ସାଇଡ ମେ ହଟିଏ, ମ୍ୟାଡମ को आने दीजिए ବୋଲି କୁହାହଉଛି।
କି ପକାଇବା?
କମଳ ଗୋଟେ ଆଣିକି ପକାଇ ଦିଅ।
ବଡ଼ ପଡ଼ା ଅଛି ରେ, 2 ଦିନ ଥିଲେ ତା।
ଆଜି ତ ଯାଉ ନା।
ଗାଇସ୍, ଦେଖିପାରୁଥିବେ ପତି ପତ୍ନୀ କେମିତି କାମ କରୁଛନ୍ତି। ଛାତ ଉପରେ ଖାଲି ବିରି, କୋଳଥ, କାନ୍ଦୁଲ ସବୁ ଶୁଖା ହଉଛି। ଆପଣମାନେ ଚାହିଁଲେ ଚୋରିବା ପାଇଁ ଆସିପାରିବେ।
ଆମେ ଜାଗା ଲୋକେସନ ଦେଇଦଉ।
ଆମେ ଲୋକେସନ ଦେଇ ଦଉଛୁ, କହିଦିଅନ୍ତୁ ଟିକେ ଲୋକେସନ।
ଛାତ ଉପରେ, ତାଙ୍କ ଛାତ ଉପରେ।
ସଞ୍ଜୁ ଘର ଛାତ ଉପରେ ଲୋକେସନ ହଉଛି। ଓ ଚୋରି କରିନେବା ଲୋକ ପଇସା ରଖି ଦେଇ କରି ଯିବେ ତ ଆରାମ। ଇଏ ସୁରି ସବୁ ଉଡ଼ିଗଲେ ଲୋ। ସବୁ ଶୁଖା ଶୁଖି କାମ ଚାଲିଛି। ଏ କାନ୍ଦୁଲ ଶୁଖାଉଛନ୍ତି, ଏଇଟା ଭଦଇ ଶୁଖା ହେଇଛି। ଏପଟେ ଦେଖିପାରୁଥିବେ ଏଇଟା ଝଟା ମଞ୍ଜି, ଆରି ଏଇଟା ହଉଛି ଝୁଡୁଙ୍ଗ। ଏଇଟା ସେପଟେ ଆମର ମାମୁଶ୍ରୀ କହିଦଉଛନ୍ତି ସବୁ।
ଗୋଟେ ରଖିବୁ ନା, ଆମେ ନେଇଯିବୁ ଆଉ ସକାଳ ପାଇଲେ ଆହୁରି ଆଣିକିରି।
ଫିର ବି ଯିଏ ଚୋରିବା ପାଇଁ ଚାହୁଁଛନ୍ତି ଟିକେ ଟ୍ରାଏ କରିବା, ପଳେଇ ଆସିବେ। ଛାତ ଉପରେ ଅଛି ସଞ୍ଜୁ ଘର ଛାତ ଉପର।
ଲୋକେସନ ମୁଁ ଦେଇ ଦଉଛି, ହେଲା। ନାଇଁ, ସେଟା ଆମେ ଝଟା ମୁଞ୍ଜି ବୋଲି କହିଦେଇଛୁ।
କାଟିଦେବୁ, ଝଟା ମୁଞ୍ଜି ବୋଲି ହେବ ନା, ରାଜମା।
ହଉ, ସେ ରାଜ ଜେମା ପୁଣି ଗାଇସ୍। କିସା? ଏଇଠି ବଲ୍ ଦୋକାନ କରିଛନ୍ତି ବବଲୁ, ଦେଖିପାରୁଥିବେ।
କମ୍ଫର୍ଟ ପରା।
କମ୍ଫର୍ଟ ମାରିକରି ରଚାଇ ଦେଇଛି ଏବେ ଗାଇସ୍, ଦେଖୁଥିବେ, ଦେଖିପାରୁଥିବେ। କେମିତି ଏ ମାଇନାକୁ ଚେଞ୍ଜ କରିଦବା। ବୁଲି ବୁଲି କରୁଛି ମୁଁ ଡାଲି ବେପାର। ତ ଗାଇସ୍, ଆମ ତରଫରୁ ଆପଣ ମାନଙ୍କୁ ହାପି ହୋଲି। କବେ ବବଲୁ ମାମୁ ମିସ୍ କହୁଥିଲେ କାହିଁ? କୁହନ୍ତୁ ମାମୁ, happy Holi.
Happy Holi.
Happy Holi. ସେପଟେ ଗୋଟେ ଗାଇସ୍ ଯାଇଛନ୍ତି, ମୁଁ ଯାଉଛି। ଏପଟେ ଗୋଟେ ଗାଇସ୍ ଅଛନ୍ତି, କହିଦିଅନ୍ତୁ।
Happy Holi.
Happy Holi. ଢେର ସାରା ହାପି ହୋଲି।
ଆପଣମାନଙ୍କୁ ଆପଣ ଆମକୁ ସହଯୋଗ କରିଥିବାରୁ
ବହୁତ ବହୁତ ଧନ୍ୟବାଦ।
ଏମିତି ଚାଲିଥାଉ।
ସବୁବେଳେ।
ସବୁବେଳେ।
ସପୋର୍ଟ କରି ଚାଲନ୍ତୁ।
ଲାଇକ୍, ସେୟାର,
ସବସ୍କ୍ରାଇବ
ସବୁ ଦରକାର।
ଗାଇସ୍, ଏ କାମ କରିକିନା ଥକି ଗଲେ ଆର୍ ଏଠି ବସିଛନ୍ତି। ଆଉ ଏଠି ତାଙ୍କର ମାତାଶ୍ରୀ ଉପଦେଶ ଦଉଛନ୍ତି, ଏମିତି ଥକି ପଡ଼ିଲେ ବି ବସିବା କଥା ନାହିଁ ବୋଲି କହୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ କେତେ ବାଧା ବିଘ୍ନ ପରେ ଆମେ ଛାତ ଉପରୁ ତଳେ ପଡୁଛୁ, ତଳେ ଉତରୁଛୁ, ପଡୁଛୁ ବୋଲୁଛୁ।